ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା କୋଣାର୍କ ମନ୍ଦିରର କିଛି ରହସ୍ୟ ବିଷୟରେ। 1300 ଶତାବ୍ଦୀରେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ବିଶ୍ୱର କାରୁକାର୍ଯ୍ୟ ଓ ରହସ୍ୟ ପାଇଁ ଐତିହ୍ୟସ୍ଥଳୀ ଅଟେ। ଏହି ମନ୍ଦିରଟି ଲାଙ୍ଗୁଳା ନରସିଂହ ଦେବ ତୋଳିଥିଲେ। ଏହି ମନ୍ଦିରଟି ରଥାକୃତି ଆକୃତିର ଥିଲା। ଏହି ମନ୍ଦିରଟି ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ହୋଇଛି। ସେହି ଯୁଗରେ ଏହା ପତାଶ୍ରୟ ବନ୍ଦର ଥିଲା। ଏହାର କଣଗୌର ନାମ ଥିଲା। ତା ନାମ ଅନୁସାରେ ଏହାର ନାମ କୋଣାର୍କ ହୋଇଛି। ଏହି ମନ୍ଦିରଟି ସୂର୍ଯ୍ୟଙ୍କ ପାଇଁ ତିଆରି ହୋଇଛି। କୋଣାର୍କ ମନ୍ଦିର କଳିଙ୍ଗର କଳା ଶୈଳୀରେ ତୋଳାଯାଇଥିଲା। ମନ୍ଦିରର ଚାରିପାଖ 9 ଫୁଟ 9 ଇଞ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଥିଲେ। ଦେଉଳଟି 200 ଫୁଟ। ଏହା ଭାରତର ଉଚ୍ଚତମ ମନ୍ଦିର ବୋଲି ଅନୁମାନ କରାଯାଏ। ମୁଗୁନି ପଥର, ଲାଟରାଇଟ୍ ପଥର, କଣ୍ଡାଲାଇଟ୍ ପଥର, ଏହି ତିନୋଟି ପଥର ସାହାଯ୍ୟରେ କୋଣାର୍କ ମନ୍ଦିର ଗଠନ ହୋଇଥିଲା। କୋଣାର୍କ ମନ୍ଦିରରେ ଦୁଇଟି ପଥର ମଧ୍ୟରେ ଗୋଟିଏ ଲୁହା ପ୍ଲେଟ୍ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ପାପନମେଟ୍ରିକଟ୍ସ ଗୋଟିଏ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା କୋଣାର୍କ ମନ୍ଦିରର ଦଧିନଉତି ଉପରେ, ଯାହା 12 ବର୍ଷର ପୁଅ ଧରମା କରିଥିଲା। ମନ୍ଦିରରେ ଦିଆଯାଇଥିବା ଲୁହା ବଳରେ ଏହି ଚୁମ୍ବକଟି ଉପରେ ଭାସମାନ ହେଉଥିଲା। ଏ ମନ୍ଦିରରେ ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଗଗହ୍ୱର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମା ନାଭିରେ ସଂଯୁକ୍ତ ଗୋଟିଏ ହୀରାରେ ପଡ଼ୁଥିଲା। ଏହା ସକାଳୁ ଅଳ୍ପ କେତେ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ବଙ୍ଗାଲର ସୁଲତାନ ସୁଲାମାଖ ଖାନକରନୀ 1508 ମସିହାରେ ଓଡ଼ିଶାରେ ଆକ୍ରମଣ କରିଥିଲେ। ସେ ଓଡ଼ିଶାର ଅନେକ ମନ୍ଦିର ସହିତ ସୂର୍ଯ୍ୟଙ୍କର ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ। ସେ ଏକମାତ୍ର ଏମିତି ଆକ୍ରମଣକାରୀ ଥିଲେ ଯିଏ କୋଣାର୍କ ମନ୍ଦିରରେ ଲାଗିଥିବା ପାପନମେଟ୍ରିକଟନ୍ ଚୁମ୍ବକୀୟ ପଥରକୁ ଭାଙ୍ଗିଥିଲେ। ଯେହେତୁ ପାପନମେଟ୍ରିକଟନ୍ ଚୁମ୍ବକ ଭାଙ୍ଗିଗଲା, ମନ୍ଦିରର ମୁଖ୍ୟ କାନ୍ଥ ମଧ୍ୟ ଭାଙ୍ଗିଗଲା। ସେହି ଚୁମ୍ବକୀୟ ପଥର ଦ୍ୱାରା ମନ୍ଦିରର ସନ୍ତୁଳନ ରହୁଥିଲା। ତାପରେ ସେ ଭଙ୍ଗା ଚୁମ୍ବକକୁ ପୁଣି ମନ୍ଦିର ଚୂଳିରେ ଖଞ୍ଜା ଯାଇଥିଲା। ସେ ଅଧାଭଙ୍ଗା ଚୁମ୍ବକ ଯୋଗୁଁ ସମୁଦ୍ରରେ ଯାଉଥିବା ଜାହାଜ ରହସ୍ୟମୟ ଭାବରେ ବୁଡ଼ିବାକୁ ଲାଗିଲା। ଚୁମ୍ବକର ପ୍ରଭାବରେ ଜାହାଜମାନଙ୍କର ନେଭିଗେସନ୍ ସିଷ୍ଟମ କାମ କରୁନଥିଲା। ପର୍ତ୍ତୁଗାଲୀମାନେ ଚୁମ୍ବକ ବିଷୟରେ ଜାଣିଲେ। ସେ ଚୁମ୍ବକୀୟ ପଥରକୁ ନେଇଗଲେ। ଚୁମ୍ବକୀୟ ପଥରକୁ କାଢ଼ିବା ପରେ କୋଣାର୍କ ମନ୍ଦିର ମୁଖଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପୁରୀର ପଣ୍ଡିତମାନେ ଭଗ୍ନ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ବାଲିରେ ପୋତି ଦେଇଥିଲେ। କିନ୍ତୁ 1900 ମସିହାରେ ଲର୍ଡ଼ କର୍ଜନ ଓଡ଼ିଶାକୁ ବେପାର କରିବାକୁ ଆସିଥିଲେ ଏବଂ ସେ 300 ବର୍ଷ ଧରି ପୋତା ହୋଇଥିବା ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ଖୋଜି ବାହାର କଲେ। ତାକୁ ମରାମତି କରାଗଲା। ଆପଣ ଜାଣିଥିବେ, ପୁରୀରେ ଶ୍ରୀମନ୍ଦିରରେ ଲାଗିଥିବା ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କ ମନ୍ଦିରରେ ଲାଗିଥିଲା। ତା ପଛରେ ମଧ୍ୟ ଏମିତି ଗୋଟିଏ ବଡ଼ ରହସ୍ୟ ଲୁଚି ରହିଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ।